ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ ଏଠି କଣ ହଉଛି, ବିରି ବଟା ଚାଲିଛି। କଣ ପାଇଁ ଭିଡିଓ ଦେଖିଲେ ଜାଣିପାରିବେ ଆଗକୁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ବିରିକୁ କାଠୁଆ କରିକି ବାଟି ନେବା, ଅଦା, ଜିରା, ଲଙ୍କାକୁ ମିଶେଇକି। ତାପରେ ଏଇଠି ଦେଖନ୍ତୁ, ବିରି ବାଟି ସାରିଲା ପରେ ଏଇଠି ନେକ୍ସଟ ପ୍ରୋସେସ ହଉଛି କଣ, ବଡି କରିବା। ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଏକଦମ ଛୋଟ କରି କଟାଇଛି, ଜିରା ଗୁଣ୍ଡ, କଳା ଜିରା, ଲଙ୍କା ଗୁଣ୍ଡ ଆଉ ଧଳା ଚୋପା ଛଡା ରାଶି। ତ ତାକୁ ଆଉ ଲୁଣକୁ ସ୍ୱାଦ ଅନୁସାରେ ଆଡ୍ କରିକି ଏଇଠି ଦେଖନ୍ତୁ, ମୋ ମା ଆଉ କାକି ଦୁଇ ଜଣ ମିଶିକି ଏଠି ବଡି କରୁଛନ୍ତି। ତ ଏଇଭଳି ଆପଣ ନିହାତି ଟ୍ରାଏ କରନ୍ତୁ, ବଡି ବହୁତ ଭଲ ଫ୍ଲେଭର ଆସିଥାଏ, ପୁରା ମାନେ ଗୋଟେ ମସାଲେଦାର ଗୋଟେ ସବୁର ଫ୍ଲେଭରଟା ମିଶିକି ଆସିଥାଏ, ତ ବହୁତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ସେମାନେ ବହୁତ ସାରା ଅଲରେଡି ବଡି କରିଦେଇଛନ୍ତି। ତ ପାଖାପାଖି ଗୋଟେ ବର୍ଷ ପାଇଁ ବଡି ତିଆରି ହେଇଯାଏ ଆମ ଘରେ, ସେଥିପାଇଁ ଏଠି ଦେଖନ୍ତୁ ବହୁତ ସାରା ବଡି ଅଲରେଡି କରାସରିଛି। ତ ଆପଣ ନିହାତି ଏମିତିଆ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।